ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟୀଙ୍କ ମହାନବମୀ। ବୁଲେଟିନ୍ ଆରମ୍ଭ କରିବା ଏହି ପୂଜା ସମ୍ପର୍କିତ ଖବରରୁ। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ଶକ୍ତିପୀଠ ଗୁଡ଼ିକରେ ଆଜି ବିଜୟା ଦଶମୀ ବା ଦଶହରା ପାଳନ ହେଉଛି। ତେବେ ଏଥର କରୋନା କଟକଣା ପୂଜା ମୌଜକୁ ଫିକା କରିଦେଇଛି। ଭକ୍ତ ଶୂନ୍ୟ ମଣ୍ଡପ, ମହିଷା ମର୍ଦ୍ଦିନୀଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି।
ପୁରୀର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଚାଲିଛି। ସେପଟେ ଶକ୍ତିପୀଠଗୁଡ଼ିକରେ ବିଶ୍ରାମ ନେଉଛନ୍ତି ମା ଦୁର୍ଗା। ତେବେ ପୁରୀର ଦୁର୍ଗାବାଡ଼ି ପୂଜା ମଣ୍ଡପରେ ମହାନବମୀ ପୂଜା ସହିତ ସ୍ୱତନ୍ତ୍ର ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ପାଉଛନ୍ତି ମା। କଟକଣା ମଧ୍ୟରେ କୁଆଁରୀ ପୂଜା କରାଯାଇଛି। ଅନ୍ୟପଟେ ପୁରୀ ମାଟି ମଣ୍ଡପ ସାହିଠାରେ ପୂଜା ପାଉଛନ୍ତି ମା ଶୂନ୍ୟ ଗୋସାଣୀ। ମାଙ୍କ କରୁଣାରୁ ଖୁବ୍ ଶୀଘ୍ର କରୋନା ମହାମାରୀ ବିଶ୍ୱରୁ ଦୂର ହେବ ବୋଲି ସମସ୍ତଙ୍କ ଆଶା। ମଣ୍ଡପରେ କରୋନା ନେଇ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି। କାଲି ଶ୍ରୀମନ୍ଦିରରେ ଦଶହରା ପାଳନ ହେବା ସହିତ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ।
ଆମର ମାଆଙ୍କର ଯେଉଁ କୁମାରୀ ଅବସ୍ଥାରେ ଯେଉଁ ପୂଜା ହୁଏ, ସେଇଟା ହେଲା ମେନ୍ ଆଜିର ବିଶେଷତ୍ୱ। ନବମୀ ପୂଜା ସରିଲା ପରେ ତାପରେ କୁମାରୀ ପୂଜା ହେବ। ଗୋଟେ ଛୋଟିଆ ପିଲାକୁ କୁମାରୀ ମାନେ ଦେବୀଙ୍କ ରୂପରେ ଆମେ ତାକୁ ବରଣ କରୁ, ତାକୁ ପୂଜା କରୁ, ତାର ଭୋଗ ହେବ, ସବୁ ଦେବୀଙ୍କ ରୂପରେ ତାର ପୂଜା ହେବ ଆଜି।
କଟକଣାକୁ ସରକାରଙ୍କର ମାନି ଯେପରି ଚଳିବା, ସେହାକୁ ଆଖି ଆଗରେ ରଖି ଶୂନ୍ୟଗୋସାଣୀଙ୍କ ତଳେ ମଧ୍ୟ ଏକ ମୂର୍ତ୍ତି ନିର୍ମାଣ କରାଯାଇଛି ସମାଜ ପାଇଁ ଏବଂ ଏହି ମୂର୍ତ୍ତିର ପରମ୍ପରା ଯୁଗ ଯୁଗ ସହିତ ସେପରି ମନ୍ଦିରରେ ଚଳି ଆସିଛି। ଏବଂ ଆଜି ମାଆଙ୍କର ବିଶ୍ରାମ ଉତ୍ସବ, କାଲି ମାଆଙ୍କର ପବିତ୍ର ଦଶହରା ପାଳନ କରାଯିବ ଏବଂ ମଙ୍ଗଳବାର ଦିନ ମାଆଙ୍କୁ ବିସର୍ଜନ କରାଯିବ।
କରୋନା କଟକଣା ଏବଂ ଝିପଝିପ୍ ବର୍ଷା ଯୋଗୁଁ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଫିକା ପଡ଼ିଲା ଜଗତଜନନୀଙ୍କ ପୂଜା। ଏଥର ତୋରଣ ଏବଂ ଲାଇଟ୍ ସାଜସଜ୍ଜା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବନ୍ଦ। ମଣ୍ଡପରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ହାତ ଗଣତି ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ନିରାଡ଼ମ୍ବର ଭାବରେ ପୂଜା ଅନୁଷ୍ଠିତ ହୋଇଥିଲା। ଦୂରରୁ ମୁଣ୍ଡିଆ ମାରି ଶ୍ରଦ୍ଧାଳୁମାନେ ଫେରିଯାଉଥିବା ଦେଖିବାକୁ ମିଳିଥିଲା। ସେହିପରି ବଲସକୁମ୍ପା ସ୍ଥିତ ମା ବରାଳ ଦେବୀ ଶକ୍ତିପୀଠରେ ମଧ୍ୟ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପୂଜା ଅର୍ଚ୍ଚନା ହୋଇଥିଲା। ଏବର୍ଷ ମାନସିକଧାରୀମାନଙ୍କୁ ବଳି ପକାଇବା ଲାଗି ବାରଣ କରାଯାଇଥିଲା।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କ ଦର୍ଶନ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ତେଣୁ ବାହାରୁ ଦର୍ଶନ କରି ଯାଉଛୁ।
ସେଇଟା ତ ବହୁତ ଦୁଃଖର କଥା ଯେ ଆମେ ସିନା ଗାଁର ବାସିନ୍ଦା, କିନ୍ତୁ ଆମେ ଏଇଠି ଥାଇକି ବି ମାଆକୁ ଆସିକି ଦର୍ଶନ କରିପାରୁନାହିଁ, କାହିଁକିନା ସରକାର ଯେଉଁ କଟକଣା ଲାଗି ରହିଛି। ଏମିତି ବି ବହୁତ ପ୍ରାୟ ଭକ୍ତ ଆସିକିରି ଏ ମାଆର ମନ୍ଦିର ସାମ୍ନାକୁ ନ ଯାଇ ରାସ୍ତାରୁ ବି ସମସ୍ତେ ବାହୁଡ଼ିକି ପଳାଉଛନ୍ତି ମନ ଦୁଃଖରେ।
ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମା ତାରାତାରିଣୀ ପୀଠ, ସିଦ୍ଧଭୈରବୀ ପୀଠ, ମା ବୁଢ଼ୀ ଠାକୁରାଣୀଙ୍କର ପୀଠ ଆଳତୀ ଆଉ ହୋମଯଜ୍ଞ ଭିତରେ କମ୍ପୁଛି। ସବୁଠି ବିନା ଭକ୍ତରେ ଚାଲିଛି ବିଧି ଏବଂ ପରମ୍ପରା ପାଳନ।
କୋଭିଡ଼-19 ନିୟମ ପାଳନ କରି ଆଉ ମାଆଙ୍କର ବିନା ଭକ୍ତରେ, ମାନେ ଭକ୍ତ ପ୍ରବେଶ ନଥାଇ, ଆଉ ମାଆଙ୍କର ସବୁ ନୀତିକାନ୍ତି ଯାହା ପୂଜାପୂଜି ହେବା କଥା ପୂଜାପୂଜି ଚାଲିଛି।
ଅସୁବିଧା ତ ବହୁତ ହେଉଛି ସାର୍, କରୋନା ପାଇଁ ଡରିକିରି ବହୁତ ଅସୁବିଧା ଯେ ମାଆଙ୍କର ମୁଖ ଦେଖିବା ଟିକେ ପରମିସନ୍ ଦିଅନ୍ତୁ। କ'ଣ ଏବେ ଏତେ ଜାଗାରେ ବୁଲୁଛନ୍ତି, କରୁଛନ୍ତି, କିଛି ହେଉନି।
ବାହାରେ ପୂଜା ଅର୍ଚ୍ଚନା କରୁଛନ୍ତି ନା କ'ଣ?
ହଁ, ବାହାରେ ପୂଜା ଅର୍ଚ୍ଚନା ତ ଭଲ ଲାଗୁଛି ସାର୍ ବହୁତ। ଏବେ ଆହୁରି ସେ ଗହଳି ହେଉଛି, ସେ ଗାଲଜିଆ ହେଉଛି ନା ସାର୍, ସେ ଗହଳି ସେ ଗାଲଜିଆ ହେଉଛି ନା ସାର୍। ଆହୁରି ଭିତରେ ଟିକେ ପରମିସନ୍ ଦେଲେ ଲୋକ ଲାଇନ୍ରେ ଯୋଗୁଁ।
ମା ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଥର ବାଧକ ସାଜିଛି କରୋନା। ତେଣୁ ମନଭରି ପୂଜା ଉପଭୋଗ କରିବାକୁ ଆର ବର୍ଷକୁ ଅପେକ୍ଷା ରହିଲା। Bureau report, news 7।
କେମିତି ଚାଲିଛି ମାଆଙ୍କର ପୂଜା ଆଜି ମହାନବମୀରେ, ସେ ସମ୍ପର୍କରେ ବିଭିନ୍ନ ମଣ୍ଡପରେ ଆମ ପ୍ରତିନିଧିମାନେ ରହିଛନ୍ତି। ପ୍ରଥମେ ଆସନ୍ତୁ ଯିବା ଜୟପୁରକୁ, ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି, ସମ୍ବଲପୁରରେ ଗୁଣମଣି ବିଶ୍ୱାଳ ରହିଛନ୍ତି। ପ୍ରଥମେ ପଦ୍ମନାଭ, ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି ମାଆଙ୍କର ଆଜି କେମିତି ପୂଜା ଚାଲିଛି?
ହଁ ମନୋଜ, ମୁଁ ଅଛି ବର୍ତ୍ତମାନ ଜୟପୁର ଯେଉଁ ରଜାନଗର ପୂଜା ମଣ୍ଡପରେ ଅଛି। ଆଉ ଯେଉଁ ରଜାନଗର ପୂଜା ମଣ୍ଡପ ହେଉଛି ସବୁଠାରୁ ଗୋଟେ ପୁରୁଣା ଯେଉଁ ରହିଛି ପୂଜା ମଣ୍ଡପ, ଆଉ ଆର ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଯେତେବେଳେ ଆପଣ ଜାଣିଛନ୍ତି ବିଭିନ୍ନ ଶକ୍ତିପୀଠ ଏବଂ ଯେଉଁ ବିଭିନ୍ନ ଦେବୀ ପୀଠ ଗୁଡ଼ିକରେ ଆଜି ବିଜୟା ଦଶମୀ ପାଳନ କରାଯାଉଥିବା ବେଳେ ମଣ୍ଡପ ଗୁଡ଼ିକରେ ନବମୀ ପୂଜା ହୋଇଥାଏ, କିନ୍ତୁ ଏଇ ଯେଉଁ ମଣ୍ଡପର ସିଧାସଳଖ ଯେହେତୁ ଦେବୀ ପୀଠଙ୍କ ସହିତ ସମ୍ପର୍କ ରହିଛି, ତେଣୁ ଏଠି ବିଜୟା ଦଶମୀ ପାଳନ କରାଯାଉଛି। ବିଜୟା ଦଶମୀ ପରେ ଆଜି ହିଁ ମାଆଙ୍କର ମେଲାଣି ଦିଆଯିବ, ବିସର୍ଜନ କରିଦିଆଯିବ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବୁ କିପରି ଭାବରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। କୋଭିଡ କଟକଣା ଏବଂ ଯେଉଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ଏଠାରେ ପାଳନ କରାଯାଉଛି। ଯେହେତୁ ଏ ମଣ୍ଡପର ଯେଉଁ ପ୍ରକାର କହୁଥିଲି ମୁଁ ଆପଣଙ୍କୁ ଦେବୀ ପୀଠ ସହିତ ସମ୍ପର୍କ ରହିଛି, ତେଣୁ ସେ ପୀଠରେ ଯାହା ରୀତିନୀତି ଅନୁସାରେ ପୂଜା ହେଇଥାଏ ଏଠାରେ ମଧ୍ୟ ସେଇ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ନବମୀ ବଦଳରେ ଆଜି ବିଜୟା ଦଶମୀ ଏଠାରେ ପାଳନ କରାଯାଉଛି। ଆଉ କିଛି ସମୟ ପରେ ମାଆଙ୍କର ମଧ୍ୟ ମେଲାଣି ନିଆଯିବ। ତେବେ କ'ଣ ପୂଜା ଅର୍ଚ୍ଚନା କରାଯାଇଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ମଣ୍ଡପରେ ଯିଏ ରହିଛନ୍ତି ପୂଜାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ। ତା ସହିତ ଜାଣିବା ପାଇଁ ଚାହିଁବି କ'ଣ ସବୁ ପୂଜାରେ ହେଇଛି ଆଉ କେତେବେଳେ କ'ଣ ବିସର୍ଜନ ହେବ ଆଜି, କ'ଣ କହିବେ?
ବିସର୍ଜନଟା ହେବ ରାତି 10ଟା 10:30ରେ ବାହାରିବେ ମା ବିସର୍ଜନ ପାଇଁ। ଆଉ ସକାଳୁ ତ ଆଳତି, ଅନ୍ନଭୋଗ ଏସବୁ ହେଇସାରିଛି, ଆଉ ପୂଜା ଚାଲିଛି। ଆଉ ଦଶମୀ, ବିଜୟା ଦଶମୀ ପୂଜା ଚାଲିଛି। ରାତି ଗଲେ ଅପରାଜିତା ପୂଜା ହେବ। ମଣ୍ଡପ
ବିଭିନ୍ନ ମଣ୍ଡପରେ ନବମୀ ହେଉଥିବା ବେଳେ ଆଜି ଆପଣଙ୍କର ବିଜୟା ଦଶମୀ ହେଉଛି।
ଆମର ଆଜି ବିଜୟା ଦଶମୀ ହେଉଛି। ବିଭିନ୍ନ ମଣ୍ଡପରେ ନବମୀ ପୂଜା ଚାଲିଛି, ଆମର ଏଠି ଦଶମୀ ପୂଜା ଅଛି।
ନିହାତି ଭାବରେ ଶୁଣୁଥିଲେ ମନୋଜ, ଯାହାକି ପୁରୋହିତ ମଧ୍ୟ ଏଠାରେ ଯିଏ ରହିଛନ୍ତି, ମୁଖ୍ୟ ପୁରୋହିତ ଯିଏ ରହିଛନ୍ତି, ସୂଚନା ଦେଉଥିଲେ ଯେ ବିଜୟା ଦଶମୀ ପାଳନ କରାଯାଉଛି, ଆଉ କିଛି ସମୟ ପରେ ମଧ୍ୟ ମାଆଙ୍କୁ ମେଲାଣି ଦିଆଯିବ ଏବଂ ବିସର୍ଜନ କରାଯିବ। ଆଉ ଆପଣ ଦେଖିପାରୁଥିବେ କିପରି ଭାବରେ କୋଭିଡ ଗାଇଡଲାଇନ୍ ଯୋଗୁଁ ଯାହାକି ଏସ୍ଆର୍ସିଙ୍କର ଗାଇଡଲାଇନ୍ ଅଛି ବା ତାକୁ କଡ଼ାକଡ଼ି ପାଳନ
ଫେରୁଛି ଆପଣଙ୍କ ପାଖକୁ। କୋଭିଡ ଗାଇଡଲାଇନକୁ ମାନି ମୂର୍ତ୍ତି ଉଚ୍ଚତା ଛୋଟ କରାଯାଇଛି, ଯାହା ଯାହା ନୀତି ନିୟମ କରାଯାଇଥିଲା। ଆସନ୍ତୁ ସମ୍ବଲପୁର ଯିବା, ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, କୁହନ୍ତୁ ତ ଆପଣ କେଉଁଠି ଅଛନ୍ତି, ସେଠି କିଭଳି ମାଆଙ୍କର ପୂଜା କରାଯାଇଛି?
ନିଶ୍ଚିତ ଭାବରେ ମନୋଜ, ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ବିଜୟା ଦଶମୀର ଅନେକ ଅନେକ ଅଭିନନ୍ଦନ। କାହିଁକିନା ଯେତେବେଳେ ଦିନ 11ଟା ପରେ ତିଥି ପରିବର୍ତ୍ତନ ହେଉଛି, ଅନେକ ପୂଜା ମଣ୍ଡପରେ ଦଶମୀ ବିଧି ପାଳନ କରାଯାଉଛି। ତ ଆମେ ଅଛୁ ସମ୍ବଲପୁରର ପୁରାତନ ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛି ସାକ୍ଷୀପଡ଼ାଠାରେ, ଏଠି କିନ୍ତୁ ନବମୀ ତିଥି ପାଳନ କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରଥମେ ଦର୍ଶକଙ୍କୁ ଆମର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବା ଇଏ ଆମେ ଦେଖେଇବା। ପ୍ରଥମେ ଆପଣ ଦେଖିପାରୁଥିବେ ଯେମିତି ଇଏ ସାକ୍ଷୀପଡ଼ାର ଦୁର୍ଗା ମଣ୍ଡପ, କେମିତି ଭିତରକୁ ଲୋକେ ଯାଇ ନପାରିବେ, ଯେଉଁ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ବାରଣ ରହିଛି, ସେଇଥିପାଇଁ ବାହାରେ ଆପଣ ଦେଖିପାରୁଥିବେ ଗେଟ୍ ସମ୍ମୁଖରେ ଟେଣ୍ଟ ଲାଗିଛି ଏବଂ ଟେଣ୍ଟ ବାହାରେ ପ୍ଲାଷ୍ଟିକରେ ତାକୁ ଆଚ୍ଛାଦିତ କରାଯାଇଛି। ବାହାରୁ ଲୋକେ ପ୍ଲାଷ୍ଟିକ ବାହାରୁ ଯେମିତି ଆପଣ ମେଡ଼ିସିନ ଷ୍ଟୋରକୁ ଗଲା ପରେ ଯେମିତି ପ୍ଲାଷ୍ଟିକ ବାହାରେ ଥାଏ ଗେଟ୍ ସମ୍ମୁଖରେ, ଠିକ୍ ସେଭଳି ଏକ ପ୍ରତୀକାତ୍ମକ ଏଠି ମଧ୍ୟ କରାଯାଇଛି। ଲୋକେ କିଭଳି ଭାବରେ ଭିତରକୁ ଯାଇ ନପାରିବେ ତାର ପୁରାପୁରି ବ୍ୟବସ୍ଥା କରାଯାଇଛି। ତେବେ ଯେହେତୁ ଏଠି ନବମୀ ବିଧି ଚାଲୁଛି, ପୂଜକଙ୍କ ପ୍ରତିକ୍ରିୟା ନେବା। ଆସନ୍ତାକାଲି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଦଶମୀ ଯେଉଁ ଏଠି ନୂଆ ନୂଆ କିଛି କାର୍ଯ୍ୟକ୍ରମ ଥାଏ, ଆପଣଙ୍କୁ ପଚାରିବାକୁ ଚାହିଁବି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆସନ୍ତାକାଲି?
ମୁଁ ବ୍ୟାସଦେବ ପଣ୍ଡା, ଏଇ ସମ୍ବଲପୁର ସାକ୍ଷୀ ଗୋପୀନାଥପଡ଼ା ଯେଉଁ ଦୁର୍ଗା ମଣ୍ଡପ ଅଛି ତାର ମୁଖ୍ୟ ପୂଜକ। ଆଜି ତ ଆମେ ମହାନବମୀ ପୂଜା ସାରି ସାରିଛେ, କୁମାରୀ ପୂଜା, ଛପନ ଭୋଗ ଇତ୍ୟାଦି ସବୁ ସାରି ସାରିଛେ। ଆଜି ବର୍ତ୍ତମାନ ହେବ ଆମର ଚଣ୍ଡୀ ଯଜ୍ଞ ହେବ। ତା ସହିତ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ରାତି 4ଟାରୁ ଉଠିକି ଦଶମୀ ପୂଜା ମାନେ କରିବୁ, ମହାଦଶମୀ ପୂଜା। ସେଇଥିରେ ମାନେ ଅପରାଜିତା ପୂଜା ରହିଛି, ତା ସହିତ ନିର୍ମାଲ୍ୟ ବାସିନୀ ପୂଜା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଏଠି କର୍ତ୍ତା ଅଛନ୍ତି ଯେଉଁ ମନ୍ଦିର କମିଟି ସହିତ ସବୁବେଳେ ଜଡ଼ିତ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଏଥର ସମସ୍ତଙ୍କୁ ବାରଣ କରାଗଲା, ପୂଜାବିଧି କେମିତି କ'ଣ ରହିଛି?
ପୂଜାବିଧିର କୌଣସି ତାମାନେ କୌଣସି ଜାଗାରେ କିଛି କମ୍ କରାଯାଇ ନାହିଁ। ପୂଜା ଯେମିତି ହେବା କଥା ସେମିତି ଏକା ପୁରା ବିଧି ବିଧାନ ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ନବମୀ ପୂଜା ଆଜି ସକାଳେ ଆଜି ଆମର କୁମାରୀ ପୂଜା ରହିଲା, ଆମର ମହାଦେବଙ୍କୁ ଯେଉଁ ଆବରଣ କରିବାର ପ୍ଲସ୍ ନବମୀ ପୂଜା ସବୁ ସରିଯାଇଛି, ଛପନ ଭୋଗ ବି ସରିଯାଇଛି। ଆସନ୍ତା ସମୟରେ ଆଜି ବର୍ତ୍ତମାନଟା ଆଳତି ହେବ। ଆଳତି କରି ହୋମ ଯେଉଁ ଯଜ୍ଞଟା ହୁଏ, ହୋମ 1000 1100 ଜଳିବ ଦୀପ, ଜଳିକିରି ହୋମ ହେବ। ହୋମ ସରିଲା ପରେ ଆସନ୍ତାକାଲି ଆମର ଯେଉଁ ନିର୍ମାଲ୍ୟ ଆଉ ଅପରାଜିତା ବିଜୟାଦଶମୀର ଯେଉଁ ବିଧିବିଧାନ ଅଛି, ସେ ଦଶହରା ବିଜୟାଦଶମୀର ବିଧିବିଧାନ ସରିବ। ଉପରବେଳି ମାନେ ସେକେଣ୍ଡ ହାଫ୍ରେ ଆମର ସେ କଳସ ବିସର୍ଜନ କାମଟା ହେବ। ତାପରେ ପୂର୍ଣ୍ଣାହୁତି ପଡ଼ିବ ମା ଦୁର୍ଗାଙ୍କ ଠାରେ।
ନିଶ୍ଚିତ ଭାବରେ ମନୋଜ, ଶୁଣୁଥିଲେ ଯେମିତି ଏଠି ଗୋଟେ ଭକ୍ତି ଭାବର ପରିବେଶ ଅଛି, କାହିଁକିନା ଯେଉଁ ମହିଷାସୁରର ବଧ କରନ୍ତି ମା, ଏ କରୋନା ରୂପୀ ମହିଷାସୁରର ବଧ ହେଉ ଏତିକି ଚାହୁଁଛନ୍ତି ସମସ୍ତେ। ଚଳିତ ବର୍ଷ ଯେଉଁ ପ୍ରକାରରେ ଯେଉଁ ହିସାବରେ ଦୁର୍ଗା ପୂଜା ପାଳନ କରାଗଲା, ଆସନ୍ତା ବର୍ଷ ମା ଠିକ୍ ହସ ଖୁସିରେ ଆସନ୍ତୁ ଏବଂ ନିଜର ଭକ୍ତମାନଙ୍କର ସହିତ ଭାବର ଆଦାନ ପ୍ରଦାନ ହେଉ ଏବଂ ସମସ୍ତଙ୍କୁ ଦର୍ଶନର ସୁଯୋଗ ମିଳୁ ଏବଂ ସମସ୍ତେ ମଣ୍ଡପରେ ଯାଇକି ପୂଜାରେ ଯୋଗଦାନ କରିପାରନ୍ତୁ, ଏତିକି ସମସ୍ତେ ମାଆଙ୍କଠାରେ ନିଜର ଗୁହାରି ଜଣାଉଛନ୍ତି। ମନୋଜ।
ବିଲକୁଲ, ଗୁଣମଣି ଥିଲେ ଆମ ପ୍ରତିନିଧି। ସମ୍ବଲପୁରର ସାକ୍ଷୀପଡ଼ା ପୂଜା ମଣ୍ଡପ ବହୁ ପୁରାତନ ପୂଜା ମଣ୍ଡପ, ସେଠି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗୋଟେ ଧଳା ପ୍ଲାଷ୍ଟିକଟେ ରଖାଯାଇଛି ମଣ୍ଡପ ଆଗରେ, ମା ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ପୁରା ଆବଦ୍ଧ କରି ରଖାଯାଇଛି ଯେମିତି କୌଣସି ବି ଭକ୍ତ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯାଜପୁର ଆସନ୍ତୁ ଯିବା, ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ଆପଣ କେଉଁଠି ଅଛନ୍ତି ଯାଜପୁରର ଏବଂ ସେଠି କିଭଳି ଚାଲିଛି ମାଙ୍କ ପୂଜା?
ବଲ୍ଲଭ ସାହି ପରିବାରର ଯୋଉ ମଣ୍ଡପ ଅଛି, ଆମେ ସିଧାସଳଖ ଦେଖେଇବୁ ଯୋଉ କୋଭିଡ କଟକଣା ରହିଛି ସେହାକୁ ମାନି କେମିତି ପୂଜାର୍ଚ୍ଚନା କରୁଛନ୍ତି। ଆମେ ପ୍ରବେଶ ଭିତରକୁ ଟିକେ ଯିବା, ଦେଖେଇବା ସେ ଯୋଉ ଭିତର କେମିତି ରହିଛି, ଯୋଉ କଟକଣାକୁ ମାନି କେମିତି ପୂଜାର୍ଚ୍ଚନା କରୁଛନ୍ତି। ଏ ହଉଛି ମାଙ୍କର ଯୋଉ ବେଢା ଭିତର ଦୃଶ୍ୟ କେମିତି ଦେଖନ୍ତୁ, ଛୋଟ ଛୁଆଟେ ମଧ୍ୟ ମୁହଁରେ ମାସ୍କ ପରିଧାନ କରିଛନ୍ତି। ସମସ୍ତେ ପୁରା ସାମାଜିକ ଦୂରତା ରକ୍ଷା କରିଛନ୍ତି, କାରଣ ଏ ହଉଛି ମାନେ ଯୋଉ ଅଛି ପ୍ରଶାସନର ଗାଇଡଲାଇନ ଅଛି, ପ୍ରଶାସନ ଗାଇଡଲାଇନକୁ ମାନିକି ବର୍ତ୍ତମାନ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏ ହଉଛି ସେ ଯୋଉ ବଲ୍ଲଭର ଯୋଉ ରହିଛି ସାହି, ତାଙ୍କ ପୂଜା ମାନେ ଯୋଉ ବଙ୍ଗାଳୀ ମାନଙ୍କର ଯୋଉ ରହିଛି, ବଙ୍ଗାଳୀ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା। ଯେହେତୁ ଆଜି ହଉଛି ମାଙ୍କର ନବମୀ ଏବଂ ପୀଠରେ ପାଉଛନ୍ତି ଦଶମୀ ପୂଜା, କିନ୍ତୁ ଯୋଉ ମଣ୍ଡପ ରହିଛି, ମଣ୍ଡପର ବର୍ତ୍ତମାନ ଆଜି ହଉଛି ନବମୀ। ତେଣୁ ଆମ ସହିତ ଅଛନ୍ତି, ପଚାରି ବୁଝିବା ଯୋଉ ନବମୀ ପୂଜାରେ କେମିତି କଣ ପୂଜାର୍ଚ୍ଚନା ଚାଲିଥିଲା ରୀତିନୀତି ହିସାବରେ। କଣ କହିବେ, ଆଜି ହଉଛି ମାଙ୍କର ନବମୀ ପୂଜା, କେମିତି କଣ ଚାଲିଛି ପୂଜା ଅର୍ଚ୍ଚନା?
ପୂଜା ମାଙ୍କର ଯେମିତି ହବା କଥା ନୀତି ନିୟମରେ ସେମିତି ପୂଜା ହଉଛି। ଇଏ ତ 300 ବର୍ଷରୁ ଉର୍ଦ୍ଧ୍ୱ ପୂଜା। ଇଏ ଗୋଟେ ଆମର ପାରିବାରିକ ପୂଜା, ରାୟ ପରିବାରର ପୂଜା। ଆଉ ପୂଜା ଠିକ ଚାଲିଛି, କିନ୍ତୁ ସରକାରଙ୍କର ଏଇ ଯୋଉ କୋଭିଡ-19 ଯୋଉ ଗାଇଡଲାଇନ ଅନୁସାରେ ତାକୁ ସବୁ ପାଳନ କରିବାକୁ ପଡୁଛି। ବାଜା ବାଜୁନି, ମାଇକ୍ ବାଜୁନି, କୌଣସି ପ୍ରକାର କୌଣସି ଫଙ୍କସନ କିଛି ହଉନି। କେବଳ ବ୍ରାହ୍ମଣ ମାନେ ଆସୁଛନ୍ତି, ମଣ୍ଡପରେ ବସୁଛନ୍ତି, ମାଙ୍କର ପୂଜା ନୀତି ଠିକ ଭାବରେ ଚାଲିଛି, ପୂଜାରେ କିଛି ହଉନି, କିନ୍ତୁ ଆଉ କୌଣସି ଜିନିଷ କିଛି ହେଇପାରୁନି। ଆଉ କୌଣସି ଭକ୍ତ ଆସନ୍ତି ଏଠି, ବହୁ ଲୋକ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏ ବର୍ଷ ଆମର ଗେଟ୍ ବନ୍ଦ ରହୁଛି, ସେଥିପାଇଁ ପ୍ରାୟ ଦର୍ଶନ କେହି କରି ନପାରି ବହୁତ ମନ ଦୁଃଖରେ ଫେରୁଛନ୍ତି। କିନ୍ତୁ
ଦେଖନ୍ତୁ ମନୋଜ, ଏ ଯୋଉ ବଙ୍ଗାଳୀ ମାନଙ୍କ ରହିଛି, ବିଶେଷ କରି ପୂଜା ବଙ୍ଗାଳୀ ମାନଙ୍କ ପାଇଁ ବିଶେଷ ରହିଛି, ତ ଦେଖିବେ ପୂଜା ସମ୍ପୂର୍ଣ୍ଣ ଭାବରେ ବଙ୍ଗାଳୀ ମାନଙ୍କ ରହିଛି, କେମିତି କଣ ଦେଖୁଛନ୍ତି ପୂର୍ବ ବର୍ଷ ଏ ଯୋଉ ଚଳିତ ବର୍ଷ ପୂଜା?
ଚଳିତ ବର୍ଷ ପୂଜାରେ ଟିକେ ରେଷ୍ଟ୍ରିକ୍ସନ ରହୁଛି। ଆମର କେବଳ ପରମ୍ପରାଟାକୁ ଆମେ ଗ୍ରହଣ କରି ପୂଜା କରୁଛୁ, କିନ୍ତୁ ଅନ୍ୟାନ୍ୟ ଯୋଉ ସବୁ ରହିଥିଲା ଆମର ସାଜସଜ୍ଜା, ଏକାଠି ସୋସିଆଲ ଗ୍ୟାଦରିଂ ହବା ବା ଆମର ଯୋଉ ପୁଷ୍ପାଞ୍ଜଳି ଦବା, ବାଜା ବାଜିବା, ମେଲୋଡି ଫେଲୋଡି କାର୍ଯ୍ୟକ୍ରମ ହବା, ଏସବୁ ସମସ୍ତ ବନ୍ଦ ରହିଛି। ସରକାରଙ୍କର କୋଭିଡ-19 ଗାଇଡଲାଇନ ଅନୁସାରେ ଆମେ ମଣ୍ଡପରେ ମାଙ୍କର ବଙ୍ଗୀୟ ରୀତି ଅନୁସାରେ ପୂଜା ଅର୍ଚ୍ଚନା କରୁ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ କହିବୁ ଯୋଉ ଅନୁଷ୍ଠାନ ଦେଖୁଛୁ ସମସ୍ତ ଗାଇଡଲାଇନ ରହୁଛି, କିନ୍ତୁ ଯୋଉ ପରିବାର ରହିଛନ୍ତି, ଯୋଉ ବଲ୍ଲଭ ପରିବାର ରହିଛନ୍ତି, ଦେଖନ୍ତୁ ମୁଁ ଦେଖେଇବି, ଏଠି ଲେଖା ହେଇଛି ଦେଖନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜ ବ୍ୟବହାର କରନ୍ତୁ। ମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରଶାସନ ରହିଛି ଗାଇଡଲାଇନ, ସରକାରଙ୍କ ଯୋଉ ଗାଇଡଲାଇନ ରହିଛି କୋଭିଡର, ସମ୍ପୂର୍ଣ୍ଣ ଭାବରେ ଏମାନେ ପାଳନ କରୁଛନ୍ତି ଏବଂ ଯୋଉ ପୂଜାର୍ଚ୍ଚନା ରହିଛି ରୀତିନୀତି ହିସାବରେ ପାଳନ କରୁଛନ୍ତି। କାରଣ ଆଜି ହଉଛି ମାଙ୍କର ନବମୀ ତିଥି, ଏଇ ନବମୀ ତିଥିରେ ମାଙ୍କୁ ପୂଜାର୍ଚ୍ଚନା ସରିଯାଇଛି ଏବଂ ସାମାଜିକ ଦୂରତା ରକ୍ଷା କରି ସମ୍ପୂର୍ଣ୍ଣ ଭାବରେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଏଇ ଯୋଉ ରହିଛି ବଙ୍ଗାଳୀ ମାନଙ୍କର, ଏ ହଉଛି ତାଙ୍କର ସବୁଠୁ ବଡ ପର୍ବ, କାରଣ ଏଇ ପର୍ବର ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁ ମାନେ ଏଠି ବି ମଧ୍ୟ ଆସିକି ଦର୍ଶନ କରନ୍ତି କିନ୍ତୁ ମାଙ୍କୁ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କୌଣସି ଦର୍ଶନ ଶ୍ରଦ୍ଧାଳୁ ଆସିପାରୁନାହାନ୍ତି, କାରଣ ଗେଟ୍ ରହୁଛି, ତାଲା ପଡୁଛି, ଗେଟ୍ ବାହାରୁ ଶ୍ରଦ୍ଧାଳୁ ମାନେ ଦର୍ଶନ କରି ଯାଉଛନ୍ତି ମାଙ୍କୁ।
ବିଲକୁଲ ବିଲକୁଲ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଗୁଣମଣି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆଜି ପୀଠରେ ମାଙ୍କର ବିଜୟା ଦଶମୀ ଦଶହରା ପାଳନ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ମହାମାୟୀଙ୍କର ନବମୀ ପୂଜା ଅନୁଷ୍ଠିତ ଆଜି ହୋଇସାରିଛି ଏବଂ କାଲି ଦଶମୀ ପୂଜା ଅନୁଷ୍ଠିତ ହେବ।